ଗୋଟେ ଝିଅଟେ ଥିଲା, ତାର୍ ନାଁ ମଦାଲସା। କାଁ ନା? ମଦାଲସା। ଯେ ସେ ଯେତେବେଳେ ସାନ ଥିଲା ରେ ପିଲେ, ତାର୍ ମା ବେମାର ହେଇକିରି ମରିଗଲେ। କିଛି ଗୋଟେ ରୋଗରେ ପଡ଼ିକିରି ମରିଗଲେ। ସେ ସାନ ଥିଲା ତ ତାଙ୍କର ବାପା କାଁ କରିଥିବେ ରେ ପିଲେ? କାଁ କରିଥିବେ? ତାଙ୍କେ ସଙ୍ଖଲିବାର ଲାଗି କାଣା କରିଥିବେ? ହଁ, ଆଉ ଗୋଟେ ବାହା ହେଇଥିବେ। ଭେରି ଗୁଡ୍। ତାଙ୍କର ଲାଗି ଆଉ ଗୋଟେ ମା ଆନବାର୍ ଲାଗି ସେ ଆଉ ଗୋଟେ ବାହା ହେଲେ। କାହାକେ ସଙ୍ଖଲିବାର ଲାଗି? ମଦାଲସାକେ। କିନ୍ତୁ ଯିଏ ଆସିଲେ ମଦାଲସାର ଦୁର୍ଭାଗ୍ୟକ୍ରମେ ସେ ଗୋଟେ ଭଲ ପ୍ରକୃତିର ସ୍ତ୍ରୀ ନାଇଁ। ସେ ମଦାଲସାକେ ପୁରା ଶତ୍ରୁବତ ଆଚରଣ କଲେ। ତାଙ୍କେ ଖାଇବାକେ ଭଲ କରି ନାଇଁ ଦିଅନ୍, ଭଲ କରି ପିନ୍ଧବାକେ ନାଇଁ ଦିଅନ୍। ହଁ, ଜଙ୍ଗଲକେ କାଠ ଅନେଇ ବୋଲ ଅତି ସାନ ବେଲୁ। ହଁ, ତମର ଏଡ଼କି ଏଡ଼କି ବେଲୁ ଜଙ୍ଗଲକେ କାଠ ଅନେଇ ବୋଲ। ଯେ ତାଙ୍କର ବି ଗୋଟେ ଝିଅ ହେଲା। ହେଲେ ତାଙ୍କର ଝିଅକେ କାଁ କରିବେ? ସକାଳୁ ଉଠମି ଜଲ୍ଦି ଅନ୍ଧାରୁ ହେଲେ ତାକେ ଶୋଇତା ମା ଶୋଇତା ତୁଇ ବୋଲୁଥିବେ। ହେଁ, ତାର ପାଖକେ କାଠି ପାଣି ସବୁ ନେଇ ଦଉଥିବେ, ଖାଇବାର ପିଇବାର। ଆରୁ ମଦାଲସାକେ କହୁଥିବେ ତୋର ଭଉଣୀର ଯତ୍ନ ନେ ବୋଲିକିରି। ତାଙ୍କର ଭଉଣୀକେ ସେ ଧରୁଥିବେ। କିଏ? ମଦାଲସା। ବହୁତ କଷ୍ଟରେ ରହୁଥିବେ। ହେଲେ ତାଙ୍କର ବାପାକେ ମୁଟେ କେବେ ନାଇଁ କହନ୍। କିଏ? ମଦାଲସା। ସେମାନେ ବହୁତ ଧନୀ ଘର, ହେଲେ ବି ଦିନେ ବି ତାଙ୍କର ବାପାକେ ନାଇଁ କହନ୍ ଯେ ମୋତେ ମା ଏନ୍ତା କରୁଛନ୍ ବୋଲିକିରି। ଆଉ ମଦାଲସା ମୂଳରୁ ଶିବ ଭକ୍ତ ଥିଲେ। କାଣା ଥିଲେ? ଶିବଙ୍କର ଭକ୍ତ ଥିଲେ। ତ ଜଙ୍ଗଲକେ ପଲେଇ ଯାଇଥିବେ ଯେ କାଠ ଯେ ନାନି ଯାଇଥିବେ, ମା କାଠ ନେଇ ବୋଲବେ କି ନି? ସେ କାଁ କରିବେ ଜଙ୍ଗଲରେ, ଘରେ ତ ମା ମନା କରିବେ, ଜଙ୍ଗଲରେ ଶିବଲିଙ୍ଗ ବନେଇକିରି ମାଟିରେ ମହାପ୍ରଭୁକେ ପୂଜା କରୁଥିବେ। ଜଙ୍ଗଲରେ ଫଳମୂଳ ବହୁତ। ଏବେ ସିନା ମାଙ୍କଡ଼ ହେଇଗଲେ ନ, ଜଙ୍ଗଲ ଆମେ କାଟି ଦଉଛୁ ବୋଲି ଜଙ୍ଗଲ ଶୂନ୍ୟ ହେଇଯାଉଛି। ସେତେବେଳେ ଜଙ୍ଗଲରେ ବହୁତ ଫଳମୂଳ ମିଲେ, ମାୟା, ବଢ଼ଲ, ଆମ୍ବ, ଯେନ୍ ସମୟରେ ଯେନ୍ଟା, ଅମୃତଭଣ୍ଡା ଏନ୍ତା ମିଲେ। ଆଉ ବେଲପତ୍ର, ବେଲ ଏନ୍ତା ତୁଲିକିରି ଆନବେ। ଆଉ ମହାପ୍ରଭୁକେ ବେଲ ପତ୍ର ଚଢ଼େଇ ଚଢ଼େଇକିରି ଓମ୍ ନମ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର ହେଟା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହି କହିକିରି ବେଲପତ୍ର ଚଢ଼ଉଥିବେ, ଫଳ ତୁଲି ଆଣିକିରି ପୂଜା କରୁଥିବେ। କିଏ? ମଦାଲସା। ଆଉ ସେ ଭୋଗ ଖାଇକିରି, ମା ତ ଖାଇବାକେ ଦିଅନ୍ ନେଇ ଭଲ କରି, ତ ସେ ଭୋଗ ଖାଇକିରି ସେ ପଳେଇ ଆସୁଥିବେ କାଠ ଧରିକିରି। ହେଁ, ମା ଗାଳି ଦଉଥିବେ, ମାଡ଼ ବି ଦଉଥିବେ, ଡେରି କାଁ କରି କରୁଛୁ ବୋଲିକିରି। କିଛି ନାଇଁ କହ, ମାକେ କିଛି ନାଇଁ କହନ୍, ଆଉ ଚୁପ୍ ରହିଯାଉଥିବେ। ଯାହା ପିଟିଲେ ବି ମନେ ମନେ କାନ୍ଦୁଥିବେ ମହାପ୍ରଭୁ ଆଗେ। ହେଲେ ମାକେ କିଛି ନାଇଁ କହନ୍ କି ତାଙ୍କର ବାପାକେ ବି କିଛି ନାଇଁ କହନ୍। ତାଙ୍କର ମା ଏନ୍ତା ପ୍ରକୃତିର ଥିଲେ ରେ ପିଲେ ଯେ କୌଣସି ଭିକାରୀ ଆଇବା ବେଲେ ବି ଖାଇବାକେ ନେଇ ଦଉଥାଏ। କିନ୍ତୁ ମଦାଲସାଙ୍କର ଏନ୍ତା ଗୁଣ ଥିଲା, ତାଙ୍କେ ମା ଜାଣା ବି ଟିକେ ଖାଇବାକେ ଦେଇଥିବେ, କେନ୍ ଭିକାରୀ ଯଦି ଆସିଗଲା ତାକେ ନେଇକିରି ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଦିନେ କାଣା ହେଇଛି, ନିଜେ ଶିବ ମହାପ୍ରଭୁ ପରୀକ୍ଷା କରବାର୍ ଲାଗି ଆଇଲେ। କେନ୍କେ? ମଦାଲସାଙ୍କର ଘରକି। ତ ପହଲା ମଦାଲସାଙ୍କର ମାକେ ଭେଟଲେ, ସେ ସାବତ ମାକେ। ମତେ କିଛି ଖାଇବାକେ ଦିଅ ବୋଇଲେ ଯେ କାଁ ବେଲା ଜାଣିଛ, ମୋର୍ ପାଖେ କିଛି ନାଇଁ, ଇଆଡ଼ୁ ଲଡ଼ୁ ଖାଉଛି। କାଣା ଖାଉଛେ? ଦୁଲିରେ ବସିଛେ ଆଉ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଲଡ଼ୁ ଖାଇତେ ଯାଉଛି। କିଏ? ମଦାଲସାର ମା। ଆଉ ଗୋଟେ ଲଡ଼ୁ ନ ଦେଇଛି, ସେ ଏତେ ଲଡ଼ୁ ବାଢ଼ିକିରି ଖାଉଛେ, ମଦାଲସାକେ ଗୋଟେ ଛୋଟ ଲଡ଼ୁ ଦେଇଛି। ତ ନାଇଁ ନ କିଛି ଭାକ୍ ବୋଲିକିରି ସେ ଭଗବାନ ଶିବ ଭଗବାନ କେ ଏକା ଯୋଗୀ ବେଶେ ଆଇଥିଲେ କି ନି, ଚିହ୍ନି ନାଇଁ ପାରିଲା। ଭାକ୍ ବେଲା ବେଲକି ତୁମେ ଖାଉଛ ଯେ ଏଟା ଲଡ଼ୁ ଖାଉଛ ଯେ? ମୁଇଁ ଲଡ଼ୁ ନାଇଁ ଖାଇବା ଗୋ, ମୁଇଁ ପଥର ଖାଉଛେ, ପଥର ବେଲା। କାଁ ବେଲା? ହଁ, ଠିକ୍ ଅଛି ସିନା, ତୁମେ ପଥର ଖ, ମୁଇଁ ପଥର ତ ଖାଇ ନାଇଁ ପାରେ ବୋଲବେ। କିଏ? ଶିବ ମହାପ୍ରଭୁ। ତ ସେତେବେଳେ ମଦାଲସା ନର୍ଦି ଆଇବା ଆଉ ଗେଟ୍ ବାହାରକେ ଆଗେ ଦେଲେ ତ ମା ଗାଲି ଦେବା, ଲୁକିକିରି ପଲେଇ ଆଇବା। କେନକେ? ଗେଟ୍ ବାହାରକେ। ଆରୁ ଡାକବା, ମୁଣ୍ଡିଆ ମାରବା। କାହାକେ? ଶିବ ମହାପ୍ରଭୁ ବୋଲି ସେ ନି ଜାନି, ଯୋଗୀଟେ ବୋଲି ଜାଣିଛି, ଭିକାରୀଟେ ବୋଲି ଜାଣିଛି। ଆଉ ତାଙ୍କେ ଦେବା, ଏଇଟା ଆପଣ ଖାଇଦଉନ୍, ମୋର୍ ମାକେ କ୍ଷମା କରିଦେବେ ବୋଲେ। ହଁ ବୋଲବେ ମହାପ୍ରଭୁ, ହସବେ, ପଲେଇ ଯିବେ। କିନ୍ତୁ ମୁଇଁ ପଥର ଖାଉଛେ, ପଥର ଖାଉଛେ ନି ବୋଲିଥିବା। ଯେତେବେଲେ ସେ ଲଡ଼ୁଟେ ଚାବି ବଲବା, ତାର ଦାଁତ ଭାଙ୍ଗି ଯିବା। କାଁ କରି ପିଲେ? ହଁ, ସେ ଲଡ଼ୁ ବୋଲି ଚାବୁଥିବା, କିନ୍ତୁ ପ୍ରକୃତରେ ସେ ଲଡ଼ୁ କାଣା ହେଇଥିବା? ପଥରର ଲଡ଼ୁ ହେଇଯାଇଥିବା। ଇଏ ବୁଆ ବଲବା। ହେଁ, ତାପରେ କିବା କେନ୍ତା କରମି, ଜାଣା ଖାଇମି ବୋଇଲେ ପଥର ହେଇଯାଉଛେ।
ବେଲକେ ମଦାଲସା ନର୍ଦି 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 ଯିବା କେନକେ? ଜଙ୍ଗଲକେ। ଆର୍ ଶିବ ମହାପ୍ରଭୁକେ କ୍ଷମା ମାଗବା, ମୋର୍ ମାକେ କ୍ଷମା କରିଦିଅ ଭଗବାନ, ଆଉ ଯୋଗୀ ରୂପେ ତୁମେ ଆଇଥିଲ ନିଶ୍ଚୟ, ନହେଲେ ହେନ୍ତା କାହିଁ ହେତା, ମୋର୍ ମା ମରିଯିବେ। ମା ବୋଲି ତ ଯିଏ ବି ଅଛନ୍, ମୁଇଁ ମା ବୋଲି ତ ଡାକୁଛେ ତାଙ୍କେ, ତାଙ୍କେ କ୍ଷମା କରିଦିଅ ବଲବେ। ବୋଇଲେ ଯାକି ମଦାଲସାର ମା ଫେର୍ ଭଲ୍ ହେବେ। ହେଲା। ତାପରେ ମଦାଲସାଙ୍କର ତାମାନେ ଭକ୍ତିରେ ଭଗବାନ ଏତେ ଖୁସି ହେବେ, ତାଙ୍କେ ସିରିୱାଲା ବୋଲି ଗୋଟେ ଆଉ ଜଣେ ଶିବ ଭକ୍ତଙ୍କର ସାଙ୍ଗେ ବାହାଘର କରିଦେବେ। କିନ୍ତୁ ଏଇଟା ବି ତାଙ୍କର ମା କାଁ କରି ବାହାଘର କରାବେ ଜାଣିଛ? ସିରିୱାଲା ଗୋଟେ ଗରିବ ଘରେ ଜନ୍ମ ହେଇଥିବେ। ସବୁଦିନ ସେ ଜଙ୍ଗଲକେ କାଠ କାଟି ଯାଏସନ୍, କାଠ ବିକି କରି ସେ କୁଟୁମ୍ବ ପୁଷସନ୍। ତାଙ୍କର ଆଉ ବାପା ମା କେହି ନାଇଁନ। ହେଲେ ଇନ ବିହା କରୁ ବଲବାଲକେ ତାଙ୍କର ବାପା କାଁ ବଲବେ? ଭଲ୍ କଥା ତ, ତାର ତ କେହି ନାଇଁନ, ଆଉ ମଦାଲସା ତ ମୋର୍ ବଡ଼ ଝିଅ, ତାକେ ଆନିକିରି ମୋର୍ ଘରେ ରଖ୍ମି ବଲବେ। କିଏ? ମଦାଲସାଙ୍କ ବାପା। ଆରୁ ବାହା କରେଇଦେବେ। ବାହା ଯେନ୍ତା କରେଇଦେବେ, ତାଙ୍କର ମା ଏଥର କହିବେ, ଭାଗ ତୁମ ଘରକେ ଭାଗ ତମେ ବେଲେ ତାଙ୍କର କୁଟିଆକେ ପଲେଇ ଆଇବେ। କେନ୍କେ ପଲେଇ ଆଇବେ? ଛୋଟ କୁଡ଼ିଆ ଘରଟେ କରିଥିବେ, ସେନ୍କେ ପଲେଇ ଆଇବେ। ସେଥିରେ ବି ମଦାଲସାର ଦୁଃଖ ନାଇଁନ କି ସିରିବାଲାଙ୍କର ଦୁଃଖ ନାଇଁନ, ସେମାନେ ଖୁସି ସେ। ଆର୍ ଇହାଦେ ବାପା ମାର୍ ତାମାନେ କାମ କରବାକେ ବି ନେଇ ପଡୁଥାଇ, ତାଙ୍କେ ମାଙ୍କର ସେବା କରବାକେ ବି ନେଇ ପଡୁଥାଇ। କାହାକେ? ମଦାଲସାଙ୍କୁ। ତାଙ୍କର ସ୍ୱାମୀଙ୍କର ସେବା ଟିକେ, ରନ୍ଧାବଢ଼ା ଟିକେ କରିଦେଲେ, ଏଥର ଯାଇକିରି ସେ ଜଙ୍ଗଲକେ ଏକା ସାଙ୍ଗେ କାଠ କାଟି ଯାଇ ସେନ ଶିବଙ୍କୁ ପୂଜା କରୁଥିବେ। ତ ତାଙ୍କର ମା, ତଥାପି ତାଙ୍କର ମାର ମନ ଭଲ ଲାଗଲା। ତାଙ୍କର କୁଟୁମ ବାଟୁମ ସବୁ ଧରିକିରି ଆଇଲେ। ଆମେ ମଦାଲସା ତମର ଘରକେ ଆମେ ଯାଉଛୁ, ଆଉ ତୁଇ ଖାଇବାର ପିଇବାର ବ୍ୟବସ୍ଥା ଆମର ଲାଗି କରିଥିବୁ ବୋଇଲେ। ମା ତ ଯେହେତୁ କହି ପଠେଇଛନ୍, ମାକେ ଖାଇବା ପିଇବାକେ ଦେବାକେ ପଡ଼ବା। କାଣା ଦେମି ବୋଇଲେ। ଆଉ ଯାଇକିରି ମହାପ୍ରଭୁ ଆଗେ କାନ୍ଦିଲେ। କିଏ? ମଦାଲସା। ଯେତେବେଲେ କାନ୍ଦିଲେ ରେ ପିଲେ, ସାଙ୍ଗେ ସାଙ୍ଗ ଘରକେ ଯେତେବେଲେ ଆସିଲେ ଜଙ୍ଗଲରୁ ଫିରିକିରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ଘର ଚିହ୍ନି ନେଇ ପାରିଲେ। ତାଙ୍କର କୁଡ଼ିଆ ଜାଗାରେ ଗୋଟେ ବଡ଼ ମହଲ ଅଛି, ଦାସ ଦାସୀ ହାତୀ ଘୋଡ଼ା ସବୁ ଅଛି। ସେମାନେ ଆସିକି ଡାକିଲେ। କାହାକେ ଡାକିଲେ? ମଦାଲସା ଆଉ ସିରିବାଲାଙ୍କୁ। କାହାକେ ଡାକିଲେ? ସିରିବାଲାଙ୍କୁ ଡାକିଲେ। ତ ତାଙ୍କର ମା ଯେତେବେଲେ ଆଇଲେ, ଦେଖିଲେ ବେଲକେ ଏଡ଼କି ବଡ଼ ଘର, ତାଙ୍କର ଘରନୁ ବି ବହୁତ ବଡ଼। ତଥାପି ତାଙ୍କେ ଅହଙ୍କାର ଲାଗଲା। କିଏ? ତାଙ୍କର ମାକେ ମୁଟେ ନାଇଁ ସହୁତେ। ହେତେବେଳେ ଅସୂୟା ଭଲ ନାଇଁ ରେ ପିଲେ। ତ କାଣା କଲେ? ଲୋକ ଲଗେଇକି ତାଙ୍କ ଘରେ ନିଆଁ ଲଗେଇଦେଲେ। ତାଙ୍କ ଘରେ ନିଆଁ ଲଗେଇଦେଲେ। ହେଲେ ଯେତେବେଳେ ନିଆଁ ଲାଗୁଛେ ରେ ପିଲେ, ଭଗବାନଙ୍କ କୃପାରେ ପାଣି ବର୍ଷା ହେଇଗଲା, ନିଆଁ ବି ଲାଗି ନାଇଁ ପାରିଲା। ହଁ, ତ ଏଥର ତାଙ୍କର ମା ଜାଣିଲେ ଯେ ତାକେ ଆଉ ମୁଇଁ ଦଣ୍ଡ ଦେଇ ନାଇଁ ପାରେନ ବୋଇଲେ ଆର୍ କ୍ଷମା ମାଗିଲେ। ସେ ଦିନୁ ଶିବ ଭକ୍ତ ସିରିବାଲା ଆଉ ମଦାଲସା ବହୁତ ଖୁସିରେ ରହିଲେ ଭଗବାନ ଶିବଙ୍କ କରୁଣାରେ। ଯେ ଏଇ କଥା ଶୁଣସି, ଶିବ ଭଗବାନ ତାକେ କୃପା କରସନ୍। ହେଲା। ଆଉ ଶିବ ଭଗବାନଙ୍କୁ ବେଲପତ୍ର ଯଦି ଚଢ଼ାଲେ ଶିବ ଭଗବାନ ଖୁସି ହେସନ୍। ଯେ ତୁମେ ତାହା ବୋଲି କେନ୍ ବେଲ ଗଛକେ ଯିବ ନାଇଁ ବେଟା। ବାପା ମା ଯଦି ଆନିକିରି ଦେବେ, ବାପା ମା ସାଙ୍ଗେ ପୂଜା କରବ। ହଁ, ତ ଗୋଟେ କାମ କରବ ପିଲେ, ଇ କଥା ନିକେ ଯେନ୍ ମାନେ ଲେଖି ଜାନସ, ସୁନ୍ଦର କରିକିରି ଲେଖିକିରି ଆନବ। ଆଉ ଯେନ୍ ମାନେ ନାଇଁ ଲେଖି ଜାନ, କହି ତ ପାରବ, ସମସ୍ତେ କହିପାରବ କି ନି? ହଁ, ଯାଇକି ନିଜ ସାନ ଭାଇ ଭଉଣୀକେ କହିବ ଆଉ ବାପା ମାକେ ବି କହିବ। ତ ଆସିକିରି ଫେର ସ୍କୁଲରେ ଯିଏ କହିପାରବ, ଯିଏ କହିବ ଆଗ, ଯିଏ ଆସିକିରି ସ୍କୁଲରେ କହିବ ତାକେ ପୁରସ୍କାର ଦେମି। ତାଲିଟେ ଦିଅ।